ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
ଅଭିମାନ କୋଉଠୁ କରୁଛୁ ତୁମେ ତ?
ନିରଞ୍ଜନଙ୍କ ଅଭିମାନ, ଭିଜା ଭିଜା ସ୍ମାର୍ଟ ସିଟି, ହର ହର ଭୋଲେ, କାଉଡ଼ିଆଙ୍କ ପାଇଁ କଷ୍ଟ ଲାଘବ ବ୍ୟବସ୍ଥା, ଆଉ ଆମ ପିଲାଙ୍କ କଥା, ତା ସାଙ୍ଗରେ ଆପଣଙ୍କ ପ୍ରିୟ ଫଟୋ ଭ୍ୟୁଜ୍। ସୁଧୁରିବା ଲୋକ ବନ୍ଧୁ ନିଶ୍ଚିତ ଭାବରେ ସୁଧୁରନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଧର୍ମରୁ ଯାତ୍ରା, ଶ୍ରାବଣ ମାସ ସୋମବାର, ଭୋଲେ ବାବା ପାର କରେଗା। ଚାଲନ୍ତୁ ଶିବଙ୍କ ମୁଣ୍ଡରେ ପାଣି ଢାଳିଆ। ଶିବ ଜଳରେ ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା, ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଆଜ୍ଞା। ଆପଣ ପଚାରିବେ ଜଳ କୋଉଠୁ ଉଠେଇବ? ଏବେ ପଚାରୁଛନ୍ତି କୋଉଠୁ ଉଠେଇବ? ଆଜ୍ଞା, ଯୋଉଠି ପାରିବୁ ସେଇଠୁ ଉଠେଇବୁ। ଏଠି କ'ଣ ଜଳ ଅଭାବ? ରାଜରାସ୍ତାରୁ, ଗଳି ରାସ୍ତାରୁ, ଘର ଦୁଆର ମୁହଁରୁ ଘର ଭିତର ଯାଏଁ ପାଣି ଯାଇ କୋଉଠୁ କୋଉଠି ପହଞ୍ଚିଲାଣି ଆପଣମାନେ ଦେଖନ୍ତୁ। ଆମକୁ ଲାଗୁଛି ବନ୍ଧୁ, କାଉଡ଼ିଆ ଭାଇମାନଙ୍କ ଉପରେ ଏଥର ଇନ୍ଦ୍ର ଦେବତା ଜୋର ଦୟା କରିଦେଇଛନ୍ତି ଗୋଟାଏ, ତାଙ୍କ ପାଣି କଳ ଖୋଲି ତ ଦେଇଛନ୍ତି। ଆଉ ଭାଇ, ଖାଲି ଇନ୍ଦ୍ର ଦେବତା ନୁହଁ, ପ୍ରଶାସନ ଦେବତାଙ୍କ ଦୟା ବି ଏଥିରେ ପହଞ୍ଚେଇକି ଅଛି। ଇନ୍ଦ୍ର ସିନା ବର୍ଷା କଲେ ହୋ ଭାଇନା, ଆମ ପ୍ରଶାସନ ଏମିତି ଉନ୍ନତ ମାନର ନଗର ଗଢ଼ିଛନ୍ତି, ପାଣି ସିଧା ବେଡରୁମ୍ କିଚେନ ରୁମ୍ ଯାଏଁ ଉଛୁଳିଲାଣି। ଏମିତି ଦୟା, ଲୋକ ଆଉ ନଈ ଯାଏଁ ଯିବା ଲୋଡ଼ା ନାହିଁ, ଘରୁ ପାଣି ଉଠେଇବେ, ଶିବଙ୍କ ପାଖକୁ ଯାଇକି ତାଙ୍କ ମୁଣ୍ଡରେ ଢାଳିବେ। ଆପଣ ପଛରେ କୋଉ ପ୍ରଶାସନ କଥା ତମେ ବାବୁ କହୁଛ? ଭାଇ, ଆମେ ସ୍ମାର୍ଟ ସିଟି ପ୍ରଶାସନ କଥା କହୁଅଛୁ। ଏଠି ଦେଖନ୍ତୁ ଯୋଉ ସୁଅ ଆଲୋମ ବୋଉ, ହଁ, ସୁଅ ଦେଖି ଶ୍ୱାନ ମହାରାଜ ବି ବୋଧେ ଡରି ଡରି ଯାଉଛନ୍ତି। ମଲା ଡରିବେନି ଏ ଯୋଉ ଭଳିଆ ସୁଅ, କୁକୁର କ'ଣ ମଣିଷ ବି ଏଠୁ ଭାସିଗଲେ ସିଧା ଯାଇକି ସମୁଦ୍ରରେ ପଡ଼ିବ। ଅନ୍ୟଥା ଭାବନ୍ତୁନି ଆଜ୍ଞା, ଇଏ ସ୍ମାର୍ଟ ସିଟି, ତେଣୁ ସମସ୍ତଙ୍କ ପାଇଁ ସ୍ମାର୍ଟ ବ୍ୟବସ୍ଥା ରହିବ ନା। ଆଉ ବ୍ୟବସ୍ଥା ମାନେ ଗାଡ଼ି ମଟର ସବୁ ରାସ୍ତାରେ ଯାଉଥିବ, ଧୋଇ ଧାଇ ହେଇ ସଫା ହେଇଯାଉଥିବ। ଘର ଖଟରୁ ଲୋକ ଓହ୍ଲେଇବେ ମାନେ ସ୍ମାର୍ଟ ବ୍ୟବସ୍ଥା। ଜିନିଷପତ୍ର, ଘର ଦ୍ୱାର, ବହିପତ୍ର ସବୁ ସ୍ମାର୍ଟଲି ହାତ ପାଖରେ ସଫା। ଇଆଡ଼େ ଗୋଟେ ସିଲିଣ୍ଡର ବି ବୁଡ଼ିଗଲାଣି ରେ ଭାଇ, ଚାଉଳ ଦିଶିଲାଣି ଆଜ୍ଞା। ଏଠି ବସ୍ତାରେ ପାଣି ପଶିକି ଚାଉଳ ଓଦା ହେଇଗଲା ତ, ତେଣୁ ଶୁଖା ହେଇଛି ଏମିତି। ଇଏ ବି ଗୋଟେ ଭଲ କଥା ଯେ ଚାଉଳ ଗୁଡ଼ା ଏକାଥରେ ଧୋଇ ହେଇଗଲା, ରାନ୍ଧିଲା ବେଳକୁ ଆଉ ଧୋଇବାକୁ ପଡ଼ିବନି। ଗୃହିଣୀମାନଙ୍କ ପାଇଁ ପ୍ରଶାସନରେ ଏଇଟା ଗୋଟେ ସ୍ମାର୍ଟ ବ୍ୟବସ୍ଥା। ଖାଲି କ'ଣ ଚାଉଳ, ଇଏ ଭାଇଙ୍କର ବହିପତ୍ର ଖାତା ବି ପାଣିରେ ଧୋଇ ହେଇକି ସଫା ହେଇଛି, ଭାଇ ତାକୁ ଶୁଖଉଛନ୍ତି। କି ହୀନସ୍ତା କିଏ! ଅନ୍ୟଥା ଭାବନ୍ତୁନି ଆଜ୍ଞା, ଇଏ ହେଉଛି ସହରାଞ୍ଚଳ ଲୋକଙ୍କ ପାଇଁ ବନ୍ୟାଞ୍ଚଳ ପ୍ୟାକେଜ। ମାନେ ଲୋକ ସହରରେ ରହିବେ କିନ୍ତୁ ବନ୍ୟାଞ୍ଚଳ ଅନୁଭୂତି ବି ପାଇବେ। ହଁ, 2 in 1। ଖାଲି କ'ଣ ଅନୁଭୂତି, ଆଉ କ'ଣ ସାଉଁଟୁଛନ୍ତି ଲୋକମାନେ, ତାଙ୍କ ମୁହଁରୁ ଶୁଣନ୍ତୁ।
ଅବିକା ଡ୍ରେନେଜ୍ ପାଣି କୋଉ ପଟେ ଯାଉଛି କି ରହିଯାଉଛି, ବ୍ଲକ୍ ହେଇଯାଉଛି, ଏଇଟା ତ ଆମେ କେମିତି କହିବୁ, ମ୍ୟୁନିସିପାଲିଟି ବାଲା କହିପାରିବେ।
ଆଜ୍ଞା, ପାଣି କୁଆଡ଼େ ଡ୍ରେନ୍ ହେଉଛି ସେ ଜାଣିପାରୁନାହାନ୍ତି। ଆରେ ଭାଇ, ଏଠି ଯୋଉ ପାଣି, ଇଏ ତ ଆଉ ଗୋଟେ ମହାନଦୀ ହେଇଯିବ, ଆଉ ଡ୍ରେନ୍ କୋଉଠି ହେଉଛି କ'ଣ ପଚାରି ହେଉଛ? ଏପଟେ କ'ଣ ଲେଖା ହେଇଛି? ବମି ଖାଲ। ହଁ, ଆମେ ଖାଲି ଗୋଟାଏ ଛୋଟିଆ ଆଜ୍ଞା ପରାମର୍ଶ ଦେବୁ, ହେ ପ୍ରଶାସନ ହେ, ବମି ଖାଲରୁ ବମିକି କାଟିକି ଆକୁ ପାଣି ଖାଲ ନାଁ ଦେଇଦିଅନ୍ତୁ। ଏହା ହେଉଅଛି ଆମ ସବୁଜ ସୁନ୍ଦର ରାଜଧାନୀର ପାଣିଚିଆ ରୂପ। ଅବଶ୍ୟ ଏମିତି ରୂପଟା ଆଉ ନୂଆ ହେଇକି ନାହିଁ, ଆମ ଦେହ ସୁଆ ହେଇଗଲାଣି। ଖାଲି ଯାହା ଫରକ, ସୁଅର ବେଗଟା କମିବ କ'ଣ, ବର୍ଷକୁ ବର୍ଷ ବଢ଼ି ବଢ଼ି ବଢ଼ିକିନା ଚାଲିଛି। ମାନେ ଏତେ ଡ୍ରେନେଜ କାମ ହେଉଛି କିନ୍ତୁ ସୁଅ କମୁନାହିଁ। କେମିତି କମିବ ଆଜ୍ଞା? ଖାଲି ଦୋଷ ପ୍ରଶାସନକୁ ଦେଲେ ତ ହବନି। ଆମ ଲୋକ, ଆମେ ସମସ୍ତେ ସହରରେ ରହିବୁ, ଡ୍ରେନ୍କୁ ମଡ଼େଇ ଘର କରିବୁ, ଫଳ ଭୋଗିବୁ। ଇଆଡ଼େ ଜଣେ ଭାଇ କ'ଣ ସଫାସଫି କଲେଣି କୋଦାଳରେ। ଭାଇ, ବାହାଘର ବେଳେ ବାଇଗଣ ରୋଇଲେ କ'ଣ ହବ? ଯାହା କରିଥାନ୍ତା ଆଗରୁ କରିଥାନ୍ତା ନା। ଆଉ ଆମେ ଭାବୁଛୁ ଏଥର ଏ ସ୍ମାର୍ଟ ସିଟି ପ୍ରଶାସନ ତରଫରୁ ସହରରେ ଏକ ନୌକା ଚଳାଚଳ ଆରମ୍ଭ କରି ଦିଆଯାଉ, କାହିଁକିନା ଗାଡ଼ି ଘୋଡ଼ା ତ ପାଣିରେ ବେଶୀ ଦିନ ତିଷ୍ଠିବ ନାହିଁ, ହଁ, ସେ ତ ଭାଙ୍ଗି ଭୁଙ୍ଗି ଯିବ, ତେଣୁ ନୌକା ହେଲେ ଭଲ। ଆହା, ଦେଖିଲେ କୋଉ କୋଉକା ଗାଡ଼ି ଗୋଟେ ବନ୍ଦ ହେଲାଣି। ଆଉ ଡଙ୍ଗାରେ ଯାତାୟାତ ଭଲ ନା। ଆଉ ଆମେ ବି ସେଇ ଡଙ୍ଗାରେ ଏବେ କଟକ ଯିବା, ଧବଳ ଟକର ଦେଖିବା। ହେଁ ନାଇଁ, କଟକ ଆଉ ଏ ବର୍ଷାରେ ଧବଳ ନୁହଁ, ପାଣିଚିଆ ପାଲଟିଗଲାଣି। ଦେଖନ୍ତୁ, ଗଡ଼ଗଡ଼ିଆ ଘାଟଟା ବୋଧେ ପୁରା ସହର ଭିତରକୁ ମାଡ଼ି ଯାଇଛି ଆଜ୍ଞା। ଇଏ ହେଉଛି ଆମ କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ମାନେ ଯଦି କୋଉ କଟକିଆଙ୍କ ଘରକୁ କୁଣିଆ ଆଇଥବ, ସିଏ ପୁରା ବସଷ୍ଟାଣ୍ଡରୁ ଗୋଡ଼ ଧୋଇ ଧୋଇକିନା ଧୋଇ ଧୋଇକିନା ଏମିତିଆ ଚାଲିବ, ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଗୋଡ଼ ଧୁଆ ସରିବନି। ଏକଦମ ଚୋଖା ବ୍ୟବସ୍ଥା, ସେଣ୍ଟର ଉପରେ ନାଦିକି ଖେଳ। ବସଷ୍ଟାଣ୍ଡଠୁ ଆରମ୍ଭ କରି ରାସ୍ତାଘାଟ, ଗଳି ଭିତର ଘର ଯାଏଁ ପାଣି ଆଜ୍ଞା। ମାନେ ଘରେ ପଶିଲା ବେଳକୁ ପାଦରେ ପୁରା ପାଣି କନ୍ଦା ବେମାରୀ ହେଇଯିବ। ଯାଦୁ, କାଚୁକୁଣ୍ଡିଆ, ମଚଳା, ଚମଦଳା ସବୁ ଏକାଥରେ ଆଟାକ୍ କରିବେ। ଏଠି ରହିହବନି ଆଜ୍ଞା, ଆହୁଲା ମାରନ୍ତୁ, ଆଗକୁ ଚାଲନ୍ତୁ, ଉପରୁ ମୁଣ୍ଡକୁ ପଳେଇବା। କ'ଣ କହୁଛନ୍ତି? ସମ୍ବଲପୁର ନାଇଁ, ଏପଟେ ଟିକେ ଶୁଖିଲା। ଆରେ କାଇଁ ଯେ ଶୁଖିଲା ବୋଲୁଛ ଯେ, କାଇଁ ଯେ ହୋ? ରାଜଧାନୀରେ ଦେଖିଲେ ଯେନ୍ତା, ଏଇଟା ସମ୍ବଲପୁରରେ ଦେଖିଲେ ସେନ୍ତା। କ'ଣ କହିଥିଲୁ? କାଉଡ଼ିଆ ମାନଙ୍କ ପାଇଁ ଇଏ ସ୍ପେଶାଲ ବନ୍ଦୋବସ୍ତ ହେଇଛି। ଖାଲି କ'ଣ କଟକ ଭୁବନେଶ୍ୱର କାଉଡ଼ିଆ ପାଣି ପିଇବେ? ଆମେ ସମ୍ବଲପୁର ବାଲା କ'ଣ ଦୋଷ କରିଥିଲୁ? କୋଠା ଉପରେ କୋଠା ବାଡ଼େଇ ଦେଇଛନ୍ତି ଲୋକ ଆଜ୍ଞା, ହେଲେ ଡ୍ରେନ୍ ନାହିଁ। ଯାହା ଅଛି ଏତକ ପାଣିକୁ ସେ ସମ୍ଭାଳିବ ନାହିଁ। ଅବସ୍ଥା ଜଳବନ୍ଦୀ। ମାନ ଅଭିମାନ ପ୍ରେମ ଯାହା ଦବ ଢାଳି। ଆପଣ ପଚାରିବେ, ତମ ମୁଣ୍ଡ ପଗଲା ହେଇଗଲାଣି, ଗୀତ ଫୀତ କ'ଣ ଗାଉଛ? ଆଜ୍ଞା ବିଶ୍ୱାସ କରନ୍ତୁ, ଅଭିମାନକୁ ନେଇକି ଗୋଟେ କଥାଟେ ଉଠିଲା ବୋଲି ଆମେ ମାନ ଅଭିମାନ ଏମିତି କହି ଗୋଟେ ଗାଇଦେଲୁ ଆଜ୍ଞା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ସାର୍ ଟିକେ ହାଲକେଇକିନା ଅଭିମାନ କରିଛନ୍ତି। ଚାଲନ୍ତୁ ଯିବା, ଆମେ ଟିକେ ବୁଝାବୁଝି କରିକି ଆସିବା ନା, ଯାହାହେଲେ ବି ସିନିୟର ଲୋକ ନା, କ'ଣ କହୁଛନ୍ତି? ହଁ, ଏଠି ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟ ଅଛନ୍ତି, ଅନ୍ୟ କଂଗ୍ରେସ ନେତା ବି ଅଛନ୍ତି। ନିରଞ୍ଜନ ବାବୁ ତ ଏଇଠି ଥିବେ, ଆଉ କ'ଣ? ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଛୁ ବନ୍ଧୁ, ମହାନଦୀ ଇସ୍ୟୁକୁ ନେଇକି ଏଠି ସର୍ବଦଳୀୟ ବୈଠକ ଚାଲିଛି। ନାଇଁ, ଦୁଇଟା ଦଳକୁ ମାଇନସ୍ କରି କହିବାକୁ ପଡ଼ିବ, ବିଜେଡି ନାହାନ୍ତି, ସମାଜବାଦୀ ପାର୍ଟି ନାହାନ୍ତି। ଛାଡ଼ନ୍ତୁ, କିଏ ଥାନ୍ତୁ ନଥାନ୍ତୁ, ଆମକୁ କ'ଣ ମିଳିବ? ନିରଞ୍ଜନ ବାବୁ ଅଛନ୍ତି କି ନାହିଁ ଚାଲନ୍ତୁ ଦେଖିବା। ଦେଖିବେ କ'ଣ ସାମ୍ବାଦିକ ଭାଇମାନଙ୍କ ମେଳରେ ସାର୍ ଏଇଠି ଅଛନ୍ତି ବା। ସାର୍, ସେପଟେ ବୈଠକ ଚାଲିଛି, ଆପଣ ଏପଟେ ରୁମ୍ରେ କାହିଁ?
ଯାଇନୁ ଏଥିରୁ ଏଇଥିପାଇଁ ଯେ କେବଳ ଆମର ଦଳର ଏମଏଲଏ ମାନେ ଯୋଗ ଦେବେ, ତେଣୁ ଏମଏଲଏ ମାନେ ହିଁ ଯୋଗ ଦେଉଛନ୍ତି।
ଓ, ସେଠି କେବଳ କଂଗ୍ରେସର ବିଧାୟକ ମାନେ ଅଛନ୍ତି। ଆଚ୍ଛା, ସାର୍ ତ ବିଧାୟକ ନୁହନ୍ତି, ସେଇ ଲାଗି ସେପଟେ ନାହାନ୍ତି, ଆଉ କ'ଣ? ଠିକ୍ ଅଛି। ନାଇଁ, ଏଇଟା କଥା ସାର୍, ଆମ କହିବା କଥା, ଆପଣ ଅଭିମାନ କରିକି ଆଉ ବୈଠକରେ ଯୋଗ ଦେଲେନି କି? ଏମିତି ଗୋଟେ କଥାଟେ ଉଠିଛି ହାଲକେଇକିନା।
ଅଭିମାନ କୋଉଠୁ କରୁଛୁ? ତୁମେ କ'ଣ ମୋର ପ୍ରେମିକା କି ତୁମକୁ ଅଭିମାନ କରିବି?
ପ୍ରେମିକା? କ'ଣ ପ୍ରେମିକା?
ଅଭିମାନ କୋଉଠୁ କରୁଛୁ? ତୁମେ କ'ଣ ମୋର ପ୍ରେମିକା କି?
ଓହୋ ହୋ, ହଁ, ସାର୍ଙ୍କ କହିବା କଥା ହେଉଛି ପ୍ରେମିକା ପାଖରେ କେବଳ ଅଭିମାନ କରିହବ।
ଅଭିମାନ ଇଂଲିଶ ଶବ୍ଦଟା କ'ଣ ହବ?
ଅଭିମାନର ଇଂରାଜୀ କ'ଣ ବୋଲି ସାର୍ ପଚାରିଲେଣି।
ଅଭିମାନ ଇଂଲିଶ ଶବ୍ଦଟା କ'ଣ ହବ?
ସାର୍, ଆପଣ କହୁନାହାନ୍ତି, ଆପଣ ମୋର ଭଲ ଲାଗୁଛି।
ମୁଁ ତ ଖୋଜି ଖୋଜି 74 ବର୍ଷ ହେଲା ପାଉନି, ତୁମେ କ'ଣ ପାଉଛ?
74 ବର୍ଷ ହେଲା ଅଭିମାନର ଇଂରାଜୀ ଖୋଜୁଛନ୍ତି, ପାଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆମ୍ଭେ ଜାଣିନାହୁଁ, ଆମେ ଭାବୁଛୁ କିନ୍ତୁ ଏଇଆ, ସାର୍ଙ୍କର କଥା ପଦକରେ ଟିକେ ଖାଦ ରହିଗଲା ଆମର।
74 ବର୍ଷ ହେଲା ପାଉନି, ତୁମେ କ'ଣ ପାଉଛ? ଅଭିମାନ ଇଂଲିଶ ଶବ୍ଦଟା
ହୟ ବାବୁ, ସାର୍ ହେଉଛନ୍ତି ଜଣେ ପୁରୁଖା କଂଗ୍ରେସ ନେତା। ଏଇ କଂଗ୍ରେସ ଦଳ ଭିତରେ କେତେ ପ୍ରକାର ମାନ ଅଭିମାନ ସବୁ ଖୁନ୍ଦି ହେଇକି ଅଛି, ସେଇଟା କ'ଣ ସାର୍ଙ୍କୁ ଅମାଲୁମ? ଏ କଥାଟା କ'ଣ ଗ୍ରାହ୍ୟ ହେଲା? ଆଉ ସେଇ ଅଭିମାନକୁ ନେଇ ଯଦି ସାର୍ଙ୍କ ମନରେ ଡାଉଟ୍ ରହିବ, ଆମେ ଆଉ କ'ଣ କହିବା? ଚୁପେଇ ରହିବା, ଆଉ କ'ଣ? ଆମେ ତ ଭାବୁଛୁ ଅଭିମାନ ରୂପକ ଶବ୍ଦଟି କଂଗ୍ରେସ ଦଳରୁ ହିଁ ସୃଷ୍ଟ। ଏଠି କେଟେ କେଟେ ନେତା ଅଭିମାନ କରିକି ଦଳ ଛାଡ଼ିଛନ୍ତି ଆଗରୁ, କେଟେ କେଟେ ନେତା ଅଭିମାନ କରିକି ଘରେ ବସିଛନ୍ତି ଆଗରୁ। ଆଚ୍ଛା, ସେଇ ଅଭିମାନ ବାବଦରେ ନିରଞ୍ଜନଙ୍କ ମନୋରଞ୍ଜନ ଦେଖିବା।
କହିପାରିବେ? ମୁଁ ତ ଜାଣିନି ବୋଲି ତୁମକୁ ପଚାରୁଛ।
ଜଣ ଜଣ କରି ସମସ୍ତଙ୍କୁ ସାର୍ ପଚାରିଲେଣି, ଅଭିମାନ ଇଂରାଜୀ କ'ଣ କହିପାରିବେ?
ସେ ଯଦି ତୁମେ କହିଦେବ, ମୁଁ 1000 ଟଙ୍କା ଦେବି।
ଯିଏ କହିପାରିବ ତା ପାଇଁ ପୁରସ୍କାର ବି ଘୋଷଣା କଲେଣି, 1000 ଟଙ୍କା ନାଇଁ, 2000 ପୁଣି କଲେଣି ସେଟା।
2000 ଦେବି।
ସାର୍, ଆପଣଙ୍କ ଭଳିଆ ଲୋକ ପୁଣି 1000 2000 ପୁରସ୍କାରରେ ଅଟକି ଯାଉଛନ୍ତି, ଆଉ ଟିକେ ବଢ଼େଇବେ ନା? ଆଉ ଆମେ ଆଉ କିଛି ଅଭିମାନିଆ କଂଗ୍ରେସ ନେତାଙ୍କୁ ପଚାରିକି ଆପଣଙ୍କୁ କହିଦେବୁ ନା କ'ଣ କହୁଛନ୍ତି? ଯାଉଛୁ, ଏକ୍ସକ୍ୟୁଜ ମି, ଏଇ ଜାଗାରୁ ଆସିଲି ତ। ହଁ, ଠିକ। ଆଚ୍ଛା ବନ୍ଧୁ, ଯିବା ଟିକେ ସ୍ୱର। ଯାହା ଆଖିରେ ପଡ଼ିବ ଆମେ ସେଇଟାକୁ ଦେଖିକି ଆପଣଙ୍କୁ ଦେଖେଇବୁ, ଇଏ ପ୍ରମିସ୍ ଆପଣଙ୍କୁ କଲୁ। ଇଏ କ'ଣ? ନାରୀ ଉପରେ ଅତ୍ୟାଚାର ସମସ୍ତଙ୍କ ଆଗରେ। ଏ ହେ ହେ ଆଜ୍ଞା, ଦେଖି ହେଉନି ଏ ଦୃଶ୍ୟ। ଏ ଲୋକଙ୍କୁ ଦେଖନ୍ତୁ, ବାଡ଼ିରେ କେମିତି ଗୋଟେ ସ୍ତ୍ରୀ ଲୋକଙ୍କୁ ପିଟୁଛନ୍ତି। ଭାଇ, ତମେ ମହିଳାଙ୍କ ଉପରେ ହାତ ଉଠାଉଛ, ତା ପରିଣତି କ'ଣ ଜାଣିଛନ୍ତି? ହେଁ, ଖାଲି ପୁରୁଷ ନୁହେଁ ଆଜ୍ଞା, ମହିଳାମାନେ ବି ଧରିକି ପିଟିଲେଣି, ଲୁଗାପଟା ଘୋଷାରି ପକେଇଲେଣି।
ଏ ମହିଳା ଜଣଙ୍କୁ ପୁରା ହାତ ଧରି କେମିତି ଭିଡ଼ି ଭିଡ଼ି ନେଉଛନ୍ତି ଆପଣ ଦେଖନ୍ତୁ। ହେ ଜଗନ୍ନାଥ, ହୟୋ, ନାରୀ ଉପରେ ନାରୀର ଅତ୍ୟାଚାର ଇଏ। ଏ କ'ଣ ଶାଶୁ ବୋହୂ କଳି ନା ଦି ସଉତୁଣି? ନା ଆଜ୍ଞା, ଇଏ ହେଉଛି ମମତାର ଆକ୍ରୋଶ। ଗୋଟେ 4 ବର୍ଷର ଛୁଆର ମୃତ୍ୟୁ ଯୋଗୁଁ ଇଏ ଆକ୍ରୋଶ। ଘଟଣାଟି ହେଉଛି ସୋର ବାସୁଦେଇପୁର ଅଙ୍ଗନବାଡ଼ି କେନ୍ଦ୍ରର ଆଜ୍ଞା। ଆଉ ମାଡ଼ ଖାଉଥିବା ଭଉଣୀ ଜଣକ ହେଲେ ଅଙ୍ଗନବାଡ଼ି କର୍ମୀ। ତାଙ୍କର ଭୁଲ କ'ଣ ନା ସେ ତାଙ୍କ ଅଙ୍ଗନବାଡ଼ିର ପିଲାଙ୍କୁ ସ୍କୁଲ ଛୁଟି ପରେ ଘରକୁ ଛାଡ଼ିବାକୁ ଆସିଲେନି। ଫଳରେ ଗୋଟେ 4 ବର୍ଷର ଛୋଟ ଛୁଆଟା ଏକା ଘରକୁ ଯାଉଥିଲା, ନାଳରେ ଭାସି ଯାଇକି ତା ଜୀବନ ଚାଲିଗଲା। ଦେଖନ୍ତୁ ମାର ବିକଳ କାନ୍ଦକୁ।
ଆମେ ନେଇକି ଛାଡ଼ି ଦେଇ ଆସି, ମୁଁ ମୋ ପୁଅ ବିନା ମୁଁ ମରିଯିବି, ମୋ ପୁଅ ବିନା ମୁଁ ମରିଯିବି।
ଏ ଘଟଣାକୁ ନେଇକି ଗାଁ ଲୋକ ଏଠି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ରାଗିଛନ୍ତି, ଆଉ ରାଗିକି ତାଙ୍କୁ କେମିତି ମାରୁଛନ୍ତି ଆପଣ ଦେଖନ୍ତୁ। ମାନୁଛୁ ଆଜ୍ଞା, ସମ୍ପୂର୍ଣ୍ଣ ଘଟଣା ହୃଦୟ ବିଦାରକ। କୁନି ଛୁଆ, ତାଙ୍କ ମାଆଙ୍କ ପାଇଁ, ତାଙ୍କ ପରିବାର ପାଇଁ ଆମର ସହାନୁଭୂତି ଯଥେଷ୍ଟ ଅଛି, କିନ୍ତୁ ତା ପାଇଁ ଆପଣ ଏଠି ଯେଉଁ ଅମାନବିକତା ଦେଖୁଛନ୍ତି ସେଇଟା କେତେ ଦୂର ଠିକ୍? ଗାଁ ଯାକ ଲୋକଙ୍କ ଆଗରେ ଜଣେ ମହିଳାଙ୍କୁ ଲୁଗାପଟା ଖୋଲି ପିଟିବା, ଇଏ କ'ଣ ଆଇନ ସଙ୍ଗତ? ଇଏ କ'ଣ ମାନବିକତା? କୁନି ଛୁଆ ମରିଗଲା ଠିକ୍ ଅଛି, ତା ବୋଲି ଗୋଟେ ମାର ଇଜ୍ଜତ ନେଇଯିବେ ଆପଣମାନେ, ଏଇଟା ତ ନ୍ୟାୟ ହେଲାନି ଭାଇ। ଆପଣଙ୍କ ରାଗ ଆପଣଙ୍କ ଜାଗାରେ ଠିକ୍, ଅଙ୍ଗନବାଡ଼ି କର୍ମୀ ମହିଳା ଜଣଙ୍କର ବି ଭୁଲ ଅଛି, ଏଥିରେ କୌଣସି ଦ୍ୱିଧା ନାହିଁ କହିବାରେ, କିନ୍ତୁ ଭୁଲ ପାଇଁ ଏମିତିଆ ଦଣ୍ଡ? ହଁ, ଦେଖନ୍ତୁ, ଇଆଡ଼ୁ ଜଣେ ପିଲା ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ତାଙ୍କୁ ଭଉଣୀ ବାଡ଼ି ଉଠେଇଲେଣି। ଗାଁଟା ଯାକ ଲୋକ ଠିଆ ହେଇ ଦେଖୁଛନ୍ତି ଆଜ୍ଞା, କେହି ଅଟକଉନାହାନ୍ତି। ଆହୁରି ଜଣେ ଭାଇକୁ ଦେଖନ୍ତୁ, ମୋବାଇଲରେ ଫଟୋ ଉଠାଉଛନ୍ତି ନା। ଆମେ ସବୁବେଳେ କହୁଛୁ ଆଜ୍ଞା, ଦୋଷୀ ଦଣ୍ଡ ପାଆନ୍ତୁ, କିନ୍ତୁ ଆପଣ ଆଇନକୁ ହାତକୁ ନିଅନ୍ତୁନି। ଏମିତି ଦୌଡ଼େଇ ଦୌଡ଼େଇ ନ ମାରି ଆପଣ ଏ ଅଙ୍ଗନବାଡ଼ି କର୍ମୀଙ୍କୁ ଅଟକ ରଖିପାରିଥାନ୍ତେ, ପୁଲିସ ଆସିଲେ ଦେଇପାରିଥାନ୍ତେ, କେସ୍ କରିପାରିଥାନ୍ତେ। ହଁ, ଲୋକଙ୍କୁ ଆକଟ କରିବାକୁ ପୁଲିସ ବାବୁ ଆଇଲେଣି। ଦେଖନ୍ତୁ, ମାଡ଼ ଖାଇ ମହିଳା ତ ଯାହା ବିକଳରେ କାନ୍ଦୁଛନ୍ତି, ଲୋକେ ଅଙ୍ଗନବାଡ଼ି କେନ୍ଦ୍ର ଅବସ୍ଥା ବି କେମିତି ଛାରଖାର କରିଛନ୍ତି ଆପଣ ଦେଖନ୍ତୁ। ଆମେ ଶୁଣିଲୁ ଏ ଘଟଣା ପରେ ମହିଳାଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି। ଆମେ କେବଳ ଏତିକି କହିବୁ ଆଜ୍ଞା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ୟାକୁ ଦେଖିଲା ପରେ ଆଉ କେଉଁ ଅଙ୍ଗନବାଡ଼ି ଦିଦି ନିଜ କାମରେ ଏମିତି ଅବହେଳା ନ କରନ୍ତୁ ପ୍ଲିଜ୍। କୁନି କୁନି ଛୁଆ ଆପଣଙ୍କ ଭରସାରେ ପରା। ହଁ, ବ୍ରେକ୍ ନେବା ଆଜ୍ଞା, ମନ ଖରାପ ହେଇଗଲା। ହସ କଥା ଗୋଟେ ପଢ଼ିବାକୁ ପଡ଼ିବ ଟିକେ ମନ ପ୍ରଫୁଲ୍ଲିତ କରିବା ପାଇଁ। ଛୋଟନାଥପୁର ଶାସନ ଆଳି କେନ୍ଦ୍ରାପଡ଼ାରୁ କଳ୍ପତରୁ ଷଡ଼ଙ୍ଗୀ ପଠାଇଲେ ହସ କଥା। ଥରେ ଶିକ୍ଷକ ମୋହନକୁ ଡାକି କହିଲେ, ଆରେ ମୋହନ, ହଁ, ଆରେ ରାଧୁଆର ଜେଜେ କ'ଣ ଆଉ ଦେଖାଯାଉନାହାନ୍ତି, ତାଙ୍କର କ'ଣ ହେଇଛି କିରେ? ମୋହନ କହିଲା, ସାର୍, ସେ ବା 8 ଦିନ ହେଲା ମଲେଇ, ଆଉ ଦେଖାହବ କେମିତି? ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମରିଗଲେ? ଆରେ ସେ ତ ଭାରି ସୁସ୍ଥ ସବଳ ଥିଲେ, ୟା କେମିତି ମରିଗଲେ? ମୋହନ କହିଲା, ସାର୍, ହଁ, ରାଧୁଆର ଜେଜେ ଟିଭି ଦେଖିକି ଯୋଗ କରୁଥିଲେ। ଟିଭିରେ ଯୋଗ ଗୁରୁ କହିଲେ ଜୋରେ ନିଶ୍ୱାସ ନିଅ, ମୁଁ ନ କହିବା ଯାଏ ନିଶ୍ୱାସ ଛାଡ଼ିବନି। ଏତିକି ବେଳେ କରେଣ୍ଟ ପଳେଇଲା। 2 ଘଣ୍ଟା ପରେ କରେଣ୍ଟ ଆଇଲା, ସେତେବେଳକୁ ରାଧୁଆରେ ଜେଜେ ଆଉ ଏପାରିରେ ନଥିଲେ, ନିଶ୍ୱାସ ନେଇଛନ୍ତି, ଛାଡ଼ି ନାହାନ୍ତି, ମରିଗଲେ। ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, କଷ୍ଟ ଲାଘବ କରିବା। ଆପଣ କହିବେ କେମିତି କଷ୍ଟ ଲାଘବ ତମେ କରିବ? ଦେଖନ୍ତୁ ଆଜ୍ଞା, ସମସ୍ତେ ଯାହା କହିଛନ୍ତି ସେ କଥାଟା ଆମେ ଆପଣଙ୍କୁ କହୁଛୁ। ମନ ଯଦି ଆପଣଙ୍କୁ ଖୁସି ରହିଲା ଆଜ୍ଞା, କଷ୍ଟ ଲାଘବ ହେବ। ଆପଣ କହିବେ କାହାକୁ ଏମିତିଆ କଷ୍ଟ ହେଲା ଯେ ତମେ ତାଙ୍କ କଥା ବାରମ୍ବାର କହୁଛ କଷ୍ଟ ଲାଘବ? ବନ୍ଧୁ, ଏଇନେ ଯେଉଁମାନଙ୍କର ସିଜିନ୍ ଚାଲିଛି ସେଇମାନଙ୍କ କଥା। ଭାଇ, ଶ୍ରାବଣ ମାସ, ଧର୍ମ ମାସ, ବର୍ଷା ଖରାରେ ଚାଲି ଚାଲିକି କିଏ କେତେ କଷ୍ଟ କରନ୍ତି ଆପଣମାନେ ଦେଖିଛନ୍ତି, କେତେ ମାନସିକ ଥାଏ। ହଁ, ଠିକ୍ କାଉଡ଼ିଆଙ୍କ କଥା କହୁଛୁ। ଭାଇ କହିଲେ ପାଣି ଭାର ବୋହି ବୋହିକି ମାଇଲ ମାଇଲ ବାଟ ଖରା ବର୍ଷାରେ ଚାଲିବା କଷ୍ଟ ନୁହଁ? କେଡ଼େ କଷ୍ଟ ହଉଥିବ ପାଦକୁ, କଷ୍ଟ ଲାଘବ କରିବାକୁ ପଡ଼ିବ। ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ଆଉ ତାହେଲେ ଖେଳନା କିଛି? କି ନାଚ! ତମେ କୋଉଠି ଥଲ ମାତା ମାନେ? ଆଜ୍ଞା, ଲାଗୁଛି ଏଠି ବୋଧେ ମେଲୋଡି ଫେଲୋଡି ଚାଲିଛି ନା କ'ଣ? ଆଜ୍ଞା, ଇଏ ଯାଇତାଇ ମେଲୋଡି ନୁହେଁ, ହୋସିଆର ବୁଝି ଖବରଦାର। ଇଏ ଆମ କାଉଡ଼ିଆ ଭାଇମାନଙ୍କ ପାଇଁ ସ୍ପେଶାଲ ବନ୍ଦୋବସ୍ତ। କଥା ହେଲା, କାଉଡ଼ିଆ ଭାଇମାନେ ଆମର କେତେ ବାଟରୁ ପାଣି ନେଇକି ଆଉଛନ୍ତି ଯାଉଛନ୍ତି, ତେଣୁ ବାଟରେ ଗୋଟେ ଗୋଟେ ସଂସ୍ଥା ତରଫରୁ ସୋସିଆଲ ସର୍ଭିସେସ୍ କରାଯାଉଛି। ଏମାନଙ୍କର କଷ୍ଟ ଲାଘବ ପାଇଁ ଜଷ୍ଟ ଏମିତିଆ ଗୋଟେ ମନୋରଞ୍ଜନ ବ୍ୟବସ୍ଥା ହେଇଛି। ଭାଇ ଦେଖନ୍ତୁ, କଷ୍ଟ ଲାଘବ କରିବାକୁ ଭାଇମାନେ ବି ଉଦ୍ୟମ ଆରମ୍ଭ କରିଦେଲେଣି। ତାଳ ପକେଇକି ଭାଇ ନାଚୁଛି ଆଉ। ହଁ, ୟାଙ୍କୁ ଦେଖନ୍ତୁ, ମୋ ଇଏ ଆଉ ସମ୍ଭାଳି ପାରିଲେନି। ଭୋଲା ବାବାଙ୍କ ପାଖରେ ପାଣି ଢାଳିବା ଆଗରୁ ମାତାଙ୍କୁ ଆଗେ ସନ୍ତୁଷ୍ଟ କରିବାକୁ ପଡ଼ିବ, ଅନ୍ୟଥା ଏ କଥାକୁ ନେବେନି ଆଜ୍ଞା। ଆମ କଷ୍ଟ ଲାଘବ ହବା କଥା କହୁଛୁ ଯେତେବେଳେ, ଏସବୁ ନ ଦେଖି ଆଉ କ'ଣ ପୁରାଣ ରାମଲୀଳା ଏଗୁଡ଼ା ଦେଖିବୁ ଆମ କଷ୍ଟ ଲାଘବ ହବ? ଯାହା କୁହନ୍ତୁ ଆଜ୍ଞା, ଏଠିକା ଆୟୋଜକ ଭାଇମାନଙ୍କ ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ। ଆମ ଲୋକଙ୍କର କୋଉ ମେଡିସିନରେ କଷ୍ଟ ଲାଘବ ହବ ଭଲ କି ଜାଣିଛନ୍ତି, ଥର୍ମୋମିଟର ପକେଇ ଦେଇଛନ୍ତି ଏକଦମ, କେତେ ପାରା ଚଢୁଛି, କେତେ ଟେମ୍ପରେଚର ହେଉଛି ଜାଣି ପକେଇବେ, ମନ ଲାଖି ଔଷଧ ଦେଲେଣି। ଭାଇ ରାଣରେ ଭାଇ, ଏମିତି ଆୟୋଜନ ଦେଖିଦେଲେ ଖାଲି ଦିହ ତ ଦରଜ କୁଆଡ଼େ ଉଭେଇଯିବ, କିଛି ରହିବନି, ମନରେ ଜୋଶ ଆସିବ।
ଆସିବ ମାନେ ଇଆଡ଼େ ଭାଇମାନଙ୍କର ଆସିଗଲାଣି। ଦୃଶ୍ୟ ହେଉଛି ଆଜ୍ଞା ଝାଡ଼ଖଣ୍ଡ ଦେଓଘରର, ମାନେ ଏ କାଉଡ଼ିଆ ଭାଇମାନେ ଆମର ବାବା ବୈଦ୍ୟନାଥଙ୍କ ଉପରେ ଜଳାଭିଷେକ କରିବାକୁ ଯାଉଛନ୍ତି। ହେଲେ ବାଟରେ ନାଚ ଦେଖି କେମିତି ହେଉଛନ୍ତି ଆପଣ ଦେଖନ୍ତୁ। ଏମିତିଆ କଷ୍ଟ ଲାଘବ ବ୍ୟବସ୍ଥା ଯଦି ମଝିରେ ମଝିରେ ଟିକେ ଆଖିରେ ପଡ଼ିଯାଉଥିବ, କାଉଡ଼ିଆ ଭାଇମାନଙ୍କର ଗୋଡ଼ର ସ୍ପିଡ ଧାଇ ଧାଇକିନା ଧାଇ ଧାଇକିନା ବଢ଼ିଯିବ ନାହିଁ। ଖାଲି କ'ଣ ସେତିକି, ଏମିତି କଷ୍ଟ ଲାଘବ ଟନିକ୍ ବାଟରୁ ଯଦି ମିଳିଗଲା, ଆର ବର୍ଷକୁ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା ଆଉ 2-4 ଗୁଣ ବଢ଼ିଯିବ। ଲୋକେ କହୁଛନ୍ତି ଭକ୍ତି କରି ଆଇଛ ନା ମସ୍ତି କରି ଆଇଛ ଓ ଭାଇନା? ହେଁ, ଅବଶ୍ୟ ଆଜ୍ଞା କଥା ବି କହିହେବନି ଯେ ସମସ୍ତେ ମସ୍ତି କରିବାକୁ ଆସିଛନ୍ତି, ସେ କଥା ନୁହେଁ। ଧର୍ମ ଭାବନା ନେଇକି ଆସିଛନ୍ତି, ମାନସିକ କରିକି ଆସିଛନ୍ତି। କେତେ କଷ୍ଟ ଭିତରେ ଥିବ, ଦୁଃଖ ଥିବ, ଶିବଙ୍କୁ ଜଣେଇବାକୁ ପଡ଼ିବ, ଇଏ କଥା ମନରେ ଭାବିକି ଲୋକ ଆସିଛନ୍ତି। ଏଇ ଦେଖନ୍ତୁ କିଛି ଲୋକକୁ କେମିତି ହାମୁଡ଼େଇ ହାମୁଡ଼େଇ ଯାଉଛନ୍ତି, ଆଉ କିଛି ଗମାତ ତାଙ୍କର ଚଲେଇଛନ୍ତି। କ'ଣ କରିବେ, ସବୁ ଭେରାଇଟିର ଲୋକ ତ ଅଛନ୍ତି। ଆଉ କ'ଣ ଭିଜୁଆଲ ପଠେଇଛନ୍ତି କେଉଁଝରରୁ ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରୁଛନ୍ତି। ଯାହା ବନ୍ଧୁ ସଚେତନତା ପାଇଁ ଧନ୍ୟବାଦ। ଆପଣ କହିବେ ମନ ତ ଭରିଲା ନାହିଁ ହୋ। ଆରେ ଗୋଟେ ଶ୍ରାବଣ ମାସରେ ବାରମ୍ବାର ଗୋଟେ ବୋଲବମ୍ କଥା ଦେଖେଇବ ନା, ଟିକେ ମନ ପବିତ୍ର ହବ। ଆଜ୍ଞା ଶ୍ରାବଣ ମାସ ଶିବଙ୍କ ଜଳଲାଗି ମାସ, ପବିତ୍ର ମାସ, କେତେ ଭକ୍ତ ପାଣି ନେଇକି ଯାଉଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ, ସେମାନଙ୍କର ଭଲମନ୍ଦ ବୁଝିବାକୁ ପଡ଼ିବ। ଆମେ ତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଦୃଶ୍ୟ ଦେଖିଦେଲେ, ଆମ ରାଜ୍ୟର ଦୃଶ୍ୟ ଟିକେ ଦେଖିବା ନା। ଆଉ କଟକ ଚାଲନ୍ତୁ, ବୋଲବମ୍ ଭକ୍ତଙ୍କୁ ଭେଟିବା। ବାସ୍ ବାସ୍ ବାସ୍, ଗେରୁଆ ବସ୍ତ୍ର, ଓଦା ଦେହ, କାନ୍ଧରେ ବାହୁଙ୍ଗି, ଆହା ପୁରାପୁରି ଶିବ ଭକ୍ତଙ୍କ ଗେଟଅପ୍ ତ ଆଉ। କିନ୍ତୁ ଭାଇ ଆମର କ'ଣ କରୁଛନ୍ତି? ଗୁଟୁକା କିଣୁଛନ୍ତି, ଗୋଟେ ପାକେଟରେ ପୁରେଇଲେ ଆଉ ଗୋଟେ ଚର୍ବଣ କଲେ। ନା ଚର୍ବଣ ଠିକ ଭାବେ ହଉନାହିଁ। ଏ ନିଆଁ ନଗା କମ୍ପାନୀ ଗୁଡ଼ାକ ଏମିତିଆ ପ୍ୟାକେଟ୍ ତିଆରି କରୁଛନ୍ତି, ସହଜ କଣ ଚିରୁଛି। ଭାଇ ଆମର ଗୁଟକା ଉଦରସ୍ତ କରିବାକୁ ରୀତିମତ ଗୋଟେ କସରତ କରୁଛନ୍ତି, ହଉନାହିଁ ତଥାପି। ଆଜ୍ଞା ୟାଙ୍କ ହାବ ଭାବ ଟିକେ ଠିକ ଲାଗୁନାହିଁ, କ'ଣ ଗୋଟେ ଓଲମ ବିଲମ ତ ହେଇଛି। ଜଣେ ଭାଇ ପଚାରିଲେନି କୁଆଡ଼େ ଯିବ?
ପାଣି କୋଉଠି ଯିବ? ଲୋକନାଥ।
ଲୋକନାଥ, ଓହୋ ଲୋକନାଥ ପୀଠକୁ ପାଣି ନେଇକି ଯିବେ। କମି ବାଟ ହେଲାଣି। କୋଉଠି ଠିଆ ହେଇଛନ୍ତି? ବାରବାଟୀ ଷ୍ଟାଡିୟମ ପାଖରେ। ହଁ, କେଡ଼େ କଥା ହେଲା। ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି ନା ନାଇଁ? କାଉଡ଼ିଆ ମାନେ ସାଙ୍ଗସାଥି ଏଇ ବୋଲବମ୍ ଯାତ୍ରାରେ ବାହାରିବା କଥା ଆମେ ଦେଖିଛେ। ସାଙ୍ଗସାଥି ହେଇଗଲେ କଷ୍ଟ ଜଣା ପଡ଼ିବ ନାହିଁ। ହେଲେ ଇଏ ଏମିତି ଗୋଠ ଖଣ୍ଡିଆ କିଆ ହେଇଛନ୍ତି ଏକୁଟିଆ, ଆଉ ତ କାହିଁ କୋଉଠି କେହି ଦିଶୁନାହାନ୍ତି। ହଇଓ ଇଏ କ'ଣ ଏମିତି ଦୋହଲୁଛନ୍ତି? ଏ ଭାଇନା କ'ଣ ହାଲକା ହେଇକିନା ଲେଇଛ କିଅ? ନା ମୋଟୁ ନୁହଁ ନା, କଥାରୁ ଜାଣି ହଉଛି କ'ଣ ଗୋଟେ ହେଇଛି, କ'ଣ ଗୋଟେ ଖାଇଛ। ଆଉ କ'ଣ ଖାଇଛ?
ବାବା ନାଇଁ ହୁଅ କାବା ହୋ, ବାବା ନାଇଁ ହୁଅ କାବା, ଛାକେ ଗଞ୍ଜେଇ ପିଲେ ଉକା ପଲାବା, ବାବା ନାଇଁ ହୁଅ କାବା।
ବନ୍ଧୁ ସେଇ ଯାହା ପିଇଲେ ଚତୁର୍ଦିଗ ଦିଶେ। ଓ ସେଇ ଢକଲମ।
ବୋଲେ ବାବା ଭୋଳାନାଥ କହର ମାସେ ବାବା ନାଇଁ ହୁଅ କାବା।
ହଁ ଭାଇ, ଗୋଟେ ଶୁଭ ଯାତ୍ରାରେ ବାହାରିବେ, ସେଇ ଲାଗି ଟିକେ ହାଲକା ହେଇକଲି ନେଇଯାଇଛି। ତାପରେ ତ ସାରା ପୃଥିବୀଟା ଶିବମୟ ହେଇଯିବ, ଆଉ ଚାରିଆଡ଼େ ଶିବ ଦୁଶୁଛନ୍ତି। ଆଉ କିଏ କୁଆଡ଼େ ଯିବ? ପୁରୀ ବଦଳରେ ଆସିକି ବାରବାଟୀରେ ବାଟ ଦିଶୁନାହିଁ। ଆଗକୁ ଯାଉଛନ୍ତି, ପୁଣି ପଛକୁ ଯାଉଛନ୍ତି, ପୁଣି ଆଗକୁ ଯାଉଛନ୍ତି, ପୁଣି ପଛକୁ ଯାଉଛନ୍ତି। ଭାଇ ତମ ପାଦ ଯୋଉ ରେଟ୍ରେ ପଡ଼ୁଛି, ଆମ୍ଭେ ଜାଣିପାରୁଛୁ ତମେ କେମିତି ଯାଇ ଶ୍ରୀଲୋକନାଥଙ୍କ ଉପରେ ଭକ୍ତିପୂତ ଜଳ ଲାଗି କରିବ। ବରଂ ତମର ଏମିତିଆ ଭକ୍ତି ଦେଖି ଖୋଦ ପ୍ରଭୁ ଶ୍ରୀଲୋକନାଥ ତମ ପାଖକୁ ପହଞ୍ଚି କହିବେ, ବାବାରେ ମୋ ଗୋଡ଼ ତ ଧୋଇ ଦେଇକି ଏଇଠୁ ଘରକୁ ଯାରେ, କାହିଁ ସେମିତି ହଉଛୁ? ହେଁ, ଅତ୍ୟଧିକ କଥା ନୁହେଁ ପରା। ହ୍ୱାଟ୍ସଆପ୍ରେ ଭିଜୁଆଲ ପଠାଇଛନ୍ତି କଟକରୁ ଆମର ଜଣେ ସଚେତନ ଦର୍ଶକ ସତ୍ୟ ମହାନ୍ତି। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ। ଛାଡ଼ନ୍ତୁ, ହସ କଥା ପଠାଇଛନ୍ତି ହ୍ୱାଟ୍ସଆପ୍ରେ ଆମର ଜଣେ ଦର୍ଶକ ମାନସ କୁମାର ପୃଷ୍ଟି। ରାମବାବୁଙ୍କୁ ତାଙ୍କ ପତ୍ନୀ ଚିଲ୍ଲେଇକି କହିଲେ, ହୟ ଶୁଣୁଛ ହେଇଟି ତାଜା ଉପରେ ବ୍ୟାଗଟା ଅଛି ଟିକେ କାଢ଼ିଦେଲ। ରାମବାବୁ କହିଲେ, ହଁ ମୋର ଡେରି ହେଇଗଲାଣି, ମୁଁ ଯାଉଛି ଯାଉଛି, ତମେ ନିଜେ କାଢ଼ିଦଉନା। ସ୍ତ୍ରୀ ରାଗିଗଲେ, କହିଲେ କ'ଣ କଥା ଶୁଭୁ ନାହିଁ ତମକୁ? ମୁଁ ଯାହା କହୁଛି ସେଇଆ କର, ମୋ ହାତ ଛୋଟ ସେଇ ଲାଗି ପାଉନାହିଁ। ରାମବାବୁ କହିଲେ ଗୋଟେ କାମ କରୁନା, ହାତ ଯଦି ଛୋଟ ତାହେଲେ ପାଟିରେ କାଢ଼ି ଆଣ, କାରଣ ତମ ପାଟିଟା କେଡ଼େ ବଡ଼ ସେ କଥା ମୁଁ କାହିଁ କଲୋନୀ ଲୋକ ସବୁ ଜାଣନ୍ତି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ହାଇୱେ ଉପରେ ଟିକେ ଡ୍ରାଇଭିଂ କରିବା। ଭାଇ ବର୍ଷାରେ ଭିଜି ଭିଜିକି ହାଇୱେ ଉପରେ ଡ୍ରାଇଭ୍ କରିବାରେ ଗୋଟେ ଅଲଗା ପ୍ରକାର ମଜା ଅଛି ରାଣରେ ଭାଇ। ପାଗଟା ବି ମସ୍ତ, ସମ୍ବଲପୁର ଯିବା ଆଜ୍ଞା, 49 ନମ୍ବର ଜାତୀୟ ରାଜପଥରେ ଟିକେ ଚକ୍କର କାଟିବା। ଟିକେ ହାଲକେଇକି ରହିଲେ ଆଉ ଯିବ ନା ଛତୁ। ସ୍କୁଲ ପିଲାମାନେ ତାଙ୍କର ହାତରେ ହାତ ଛନ୍ଦିକି ରାସ୍ତା ଉପରେ ଠିଆ ହେଇଗଲେଣି। କ'ଣ କଥା, କ'ଣ ସ୍କୁଲ ପିଲା କାହିଁକି ଏମିତି ରାସ୍ତାଟାକୁ ଅଟକେଇଛନ୍ତି, କ'ଣ ହେଇଛି? ହଁ, ସ୍କୁଲରେ ସାର୍ ନଥିବେ ଆଉ କ'ଣ, ନହେଲେ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ମିଳୁନଥିବ, ସେଇଥିଲାଗି ପିଲା ଆମର ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଉଛନ୍ତି। ହଁ ବନ୍ଧୁ, ଆପଣ ଯାହା ସବୁ ଭାବୁଛନ୍ତି ସେଗୁଡ଼ା ସବୁ ଭୁଲ। ଇଏ ଆନ୍ଦୋଳନ ନୁହଁ, ପ୍ରତିବାଦ ନୁହଁ, ଏଇଟା ହେଉଛି ସୁରକ୍ଷିତ ଯାତ୍ରା ପାଇଁ ସୁଗମ ବ୍ୟବସ୍ଥା। ବୁଝିହେଲା ନାହିଁ? କଥାଟା ଶୁଣନ୍ତୁ, ସବିଶେଷରେ କହୁଛୁ ଆପଣଙ୍କୁ। ଏମାନେ ହେଉଛନ୍ତି କୁଚିଣ୍ଡା ବ୍ଲକ ଲାଡ ଉନ୍ନୀତ ବିଦ୍ୟାଳୟର ଛାତ୍ରଛାତ୍ରୀ। ଗାଁର ଠିକ୍ ବିପରୀତ ଦିଗରେ ଗୋଟେ ସ୍କୁଲ ଅଛି। ଏ ସ୍କୁଲ ମଝିରେ ଯାଇଛି ବ୍ୟସ୍ତବହୁଳ 49 ନମ୍ବର ଜାତୀୟ ରାଜପଥ। ପିଲା ଏ ରାସ୍ତା ପାରି ହେଲେ ତ ଘରକୁ ଯିବେ। ରାସ୍ତା ତ ସବୁବେଳେ ଗାଡ଼ି ମଟର ପିଁ ପା ଟିଁ ଟା ହେଇକି ଯାଉଛି, ଆଉ ପିଲେ ପାରି ହେବେ କେମିତିଆ? ଛୋଟ ଛୋଟ ପିଲାଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାରି କରେଇବାକୁ ବଡ଼ ବଡ଼ ପିଲା ଏମିତି ହାତରେ ହାତ ଛନ୍ଦିକି ରାସ୍ତା ଉପରେ ଠିଆ ହୁଅନ୍ତି, ସେଇବାଟେ ଛୋଟ ପିଲାମାନେ ରାସ୍ତା ପାରି ହୁଅନ୍ତି। ଦୃଶ୍ୟକୁ ଦେଖନ୍ତୁ ଆପଣ ଭାଇ, କ'ଣ କଥା ଆଜ୍ଞା, ଭାରି ଖୁସି ଆମେ ରାଣ ଏ ଦୃଶ୍ୟ ଦେଖିକି। ସାନ ସାନ ଭାଇ ଭଉଣୀଙ୍କ ପାଇଁ ବଡ଼ ବଡ଼ ଭାଇ ଭଉଣୀମାନେ ଇଏ ମହତ କାର୍ଯ୍ୟ କରୁଛନ୍ତି। ଏ ପିଲାମାନେ ଆମକୁ ଶିଖଉଛନ୍ତି ଆଜ୍ଞା, ଯେତେ ଉପରକୁ ଯାରେ ସାନମାନଙ୍କ ପ୍ରତି ଆମର ଗୋଟେ କର୍ତ୍ତବ୍ୟ ରହିଛି ନା, ଆଉ ସେଇଟାକୁ ଭୁଲିବା ନାହିଁ। ଇଏ ଗୋଟେ ଦିନର ଦୃଶ୍ୟ ନୁହେଁ ଭାଇ, ନୀତିଦିନିଆ ଦୃଶ୍ୟ। ପ୍ରତ୍ୟେକ ଦିନ ସ୍କୁଲ ଛୁଟି ପରେ ବଡ଼ ପିଲାମାନେ ଏମିତି ହାତ ଧରାଧରି ଏଇ ରାସ୍ତା ଉପରେ ଠିଆ ହୁଅନ୍ତି, ସାନ ପିଲା ଏ ରାସ୍ତା ପାରି ହୁଅନ୍ତି। ଆଚ୍ଛା, ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଏ ବାବଦରେ?
ଗାଡ଼ି ଗଲାବେଳେ ବି ବିଜି ରୋଡ଼ ଯେହେତୁ ଛୁଆମାନଙ୍କ ପାଇଁ ସେଫ୍ଟି ନୁହେଁ। ତାପରେ ଗାର୍ଡ଼ିଆନ୍ ବି କେହି ତମେ ନେବା ଲାଗି ଛୁଆମାନଙ୍କୁ ନେଇ ଆସବା, ସେଥିଲାଗି ଆମେ ଲାଇନ୍ କରିକିରି ସାର୍ ମାନେ ଛୁଆମାନଙ୍କୁ ପହିଲା ଆମେ ବି ଜଗସୁ, ବଡ଼ ବଡ଼ ପିଲାମାନେ ବି ଲାଇନ୍ କରିକି ଆଗ ତାମାନେ ଜଗସୁ।
ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା, ଛୋଟ ଛୋଟ ସ୍କୁଲ ପିଲା ପ୍ରତିଦିନ ଏ ରାସ୍ତାରେ ଜୀବନକୁ ପାଣି ଛଡ଼େଇ ପାର ହେଉଛନ୍ତି, ହେଲେ ରାସ୍ତାରେ ସ୍ପିଡ୍ ବ୍ରେକରଟେ ବି ନାହିଁ। ଆମେ ତ ଦେଖିଛେ ଆମ ରାଜଧାନୀରେ ରାସ୍ତାକଡ଼ରେ ମାଳ ମାଳ ପ୍ରାଇଭେଟ ସ୍କୁଲ, ସବୁ ସ୍କୁଲ ଆଗରେ 4-5ଟା ସ୍ପିଡ୍ ବ୍ରେକର ରହିବାଟା ଥୟ। ଏଇଟା ପୁଣି ପାଖାପାଖି 90 ବର୍ଷର ସରକାରୀ ସ୍କୁଲ ଆଜ୍ଞା, ଭାବନ୍ତୁ, ହେଲେ ରାସ୍ତା ଉପରେ ସାମାନ୍ୟ ଆକଟ ଟିକେ ନାହିଁ। ସେଇଠି ତ ରହିଛି କଥା, ଆଉ ସରକାରୀ ସ୍କୁଲ ପା ପୁଣି କେଉଁ ମଫସଲ ଗାଁ ଅଞ୍ଚଳର, ଏଠି କେଉଁ ଭିଭିଆଇପିଙ୍କ ପିଲା ଭିଆଇପିଙ୍କ ପିଲା ପଢ଼ୁଛନ୍ତି ଯେ ସେମାନଙ୍କ ପାଇଁ ସ୍ପିଡ୍ ବ୍ରେକର ଲଗାଯିବ? କଥା ବୁଝନ୍ତୁ, ପିଲା ଯେମିତି ତାଙ୍କର ଯିବା କଥା ଯାଆନ୍ତୁ, ନିଜ ସୁରକ୍ଷା ନିଜେ କରିବେ ନା। ଆଉ ଯେଉଁ ସ୍କୁଲ ହୁଅନ୍ତୁ, ଯେଉଁ ପିଲା ହୁଅନ୍ତୁ, ଏମାନେ ସମସ୍ତେ ପରା ଆମ ପିଲା ହୋ, ଆମ ଦେଶର ଭବିଷ୍ୟତ କୁଆଡ଼େ ଏମାନେ। ସରକାରୀ ବାବୁମାନଙ୍କୁ ଆମର ଗୋଟେ ଯୋଡ଼ ହସ୍ତରେ ନିବେଦନ ଅନୁରୋଧ, କିଛି ଅଘଟଣ ଘଟିବା ଆଗରୁ ଆଜ୍ଞା ୟାର କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଅନ୍ତତଃ ପକ୍ଷେ ଗୋଟେ ସ୍ପିଡ୍ ବ୍ରେକର ଲଗାନ୍ତୁ ଯେଉଁ ହମ୍ସ ଫମ୍ସ ହେଉଛି। ଦୟାକରି ଆଜ୍ଞା ଅନୁରୋଧ ରଖିବେ, ପ୍ଲିଜ୍ ପ୍ଲିଜ୍। ଆପଣମାନେ ଆମ ପାଖକୁ ବହୁ ସଂଖ୍ୟାରେ ଭିଜୁଆଲ ପଠାଉଛନ୍ତି ଦର୍ଶକ ବନ୍ଧୁ। ପୁଣି ଥରେ କହିବୁ ଯେ ଯେଉଁଟା ଭିଜୁଆଲ ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ ସେଇ ଭିଜୁଆଲ ପଠାନ୍ତୁ। ଏବେ ଫଟୋ ଫ୍ୟୁଜ୍।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ବାଟ ଛାଡ଼ ଛାଡ଼ ଜ୍ଞାନ ରଥ ଯାଉଛି, ବାଟ ଛାଡ଼ ଛାଡ଼ କଳସ ଯାତ ଚାଲିଛି।
ଫଟୋ ଫ୍ୟୁଜ୍ କେମିତି ଲାଗିଲା ମଝିରେ ମଝିରେ ଚିଠି ପତ୍ର ଦ୍ୱାରା ଜଣାଉଥିବେ ଆମକୁ ଆଜ୍ଞା, ନା କ'ଣ କହୁଛନ୍ତି? ଏବେ ଚିଠି ଆପଣଙ୍କର ଜ୍ୟୋତିରଞ୍ଜନ ପ୍ରଧାନ ଦେଇଛନ୍ତି, ବଇଣ୍ଡା ଅନୁଗୁଳରୁ ଦେଇଛନ୍ତି, ଏବଂ ସେ ଲେଖିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଉପରେ କୁକୁର ଯାଇକି ଶୋଇଥିଲା, ସେଥିରେ କୁକୁରର ତ ବୁଝିବା ଶକ୍ତି ନାହିଁ ବୋଲି ବୁଝା ପଡ଼ିଲା। ସେ ଲେଖିଛନ୍ତି କିନ୍ତୁ ଯେଉଁ ମଣିଷ କଳା ପଡ଼ିଲା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ, ତା ପାଖରେ ମଣିଷ ପଣିଆର ଅଭାବ କେଉଁଠୁ ରହିଲା? ଏଇଠି ତ କଥା। ଆଉ ମଣିଷ ପଣିଆର ଅଭାବ ରହୁଛି ବୋଲି ଆମେ ଆଜ୍ଞା ପଶୁ ଆଡ଼କୁ ମାଡ଼ି ମାଡ଼ି ଯାଉଛୁ, ନହେଲେ ବାପା ବୋଲି ଡାକୁଚଟି, ଜାତିର ପିତାଟି, ସ୍ୱାଧୀନତା ଦେଲେଟି, ତାଙ୍କ ମୁହଁରେ କୋଉ ସୃଷ୍ଟି ଛଡ଼ା ପୁଅ କଳା ବୋଳନ୍ତା? ଆମେ ଆଜ୍ଞା ମଣିଷ ହେଇକି ନାହୁଁ ଆଜ୍ଞା, ଆମେ ଇତର ସ୍ତରକୁ ଗଲୁଣି। ଇଏ କଥା କହିବା ଛଡ଼ା ଅନ୍ୟ କିଛି କଥା ନାହିଁ। ଲଜ୍ଜା, ଘୋର ଲଜ୍ଜାଜନକ ପରିସ୍ଥିତି। ଏ ଲଜ୍ଜାରୁ ବାହାରିବା ପାଇଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ସାଙ୍ଗରେ ରୁହନ୍ତୁ, ସମସ୍ତଙ୍କୁ ସେଥିରୁ ବାହାର କରିବା, ଭଲ ମଣିଷ କରିବା, ସଚେତନ କରାଇବା। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କର ସଦିଚ୍ଛା, ଆପଣଙ୍କ ପରାମର୍ଶ, ଆପଣଙ୍କ ସହଯୋଗ ଏମିତି ଆମ ସାଙ୍ଗରେ ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଗାମୀ ଏପିସୋଡରେ।
ମଜାଦାର ଘଟଣା ସବୁ ସହିତ, ସଚେତନତାର ବାର୍ତ୍ତା ସହିତ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News